ରାଜ୍ୟରେ 11,938 ଅସୁରକ୍ଷିତ ଶ୍ରେଣୀ ଗୃହ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଗାଁରେ ପଞ୍ଚାୟତିରାଜ ବିଭାଗକୁ ସ୍କୁଲଗୁଡ଼ିକର ମରାମତି ପାଇଁ କୁହାଯାଇଛି। ସମୁଦାୟ 77,931 ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ କରାଯିବ। 2022-23ରେ ଅତିରିକ୍ତ 3683 ଶ୍ରେଣୀ ଗୃହ ନିର୍ମାଣ କରାଯିବ। ଏଥିରୁ 1003 ଗୃହର ମରାମତି ଚାଲିଛି। 4195 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ମରାମତି କରାଯିବ ବୋଲି ଗୃହରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଅସୁରକ୍ଷିତ ଅବସ୍ଥାରେ ଥିବା ପ୍ରାଥମିକ ବିଦ୍ୟାଳୟମାନଙ୍କ ଶ୍ରେଣୀଗୃହ ଗୁଡ଼ିକୁ ଭାଙ୍ଗିବା ପାଇଁ ଯେଉଁଗୁଡ଼ିକ ଅସୁରକ୍ଷିତ ଅଛି ସାର୍, ତା ପତ୍ର ସଂଖ୍ୟା ମାଧ୍ୟମରେ ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ପତ୍ରରେ ଏକ ନକଲ ମଧ୍ୟ ପରିଶିଷ୍ଟ କରେ ସାର୍ ଦିଆହେଇଛି। ବିଦ୍ୟାଳୟ ଗୁଡ଼ିକରେ ଆବଶ୍ୟକୀୟ ଶ୍ରେଣୀଗୃହ ନିର୍ମାଣ ଓ ମରାମତି ନିମନ୍ତେ ପ୍ରତ୍ୟେକ ବର୍ଷ ପ୍ରକଳ୍ପ ମଞ୍ଜୁରୀ ବୋର୍ଡ଼ PAB ମାଧ୍ୟମରେ କେନ୍ଦ୍ର ସରକାରଙ୍କ ନିକଟରେ ପ୍ରସ୍ତାବ ଉପସ୍ଥାପନ କରାଯାଏ। ଉକ୍ତ ପ୍ରସ୍ତାବ ଅନୁମୋଦିତ ହେବା ପରେ ଏଗୁଡ଼ିକ ନିର୍ମାଣ ନିମନ୍ତେ ବିହିତ କାର୍ଯ୍ୟକ୍ରମ କରାଯାଏ। ଏଠାରେ ସାର୍ ସୂଚିତ କରାଯାଇପାରେ, ଚଳିତ PAB sir 2022-23ରେ ରାଜ୍ୟର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 3683 ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ପ୍ରସ୍ତାବ ଦିଆଯାଇଥିବା ବେଳେ 1003 ଗୋଟି ଶ୍ରେଣୀଗୃହ ନିର୍ମାଣ ନିମନ୍ତେ 11,811,855.46 ଲକ୍ଷ ଟଙ୍କା ଅନୁମୋଦିତ ସାର୍ ହେଇଛି। ଉକ୍ତ ଅର୍ଥକୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ହସ୍ତାନ୍ତର କରି ଶ୍ରେଣୀଗୃହ ଗୁଡ଼ିକ ନିର୍ମାଣ କାର୍ଯ୍ୟ ସାର୍ ଯଥାଶୀଘ୍ର ଆରମ୍ଭ କରିବାର ବ୍ୟବସ୍ଥା କରାଯାଉଛି।